ପରବର୍ତ୍ତୀ ଖବରକୁ ଆସିବା। ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ। ରାୟଗଡ଼ା ଗୁଣପୁର ଥାନା ଚିନାରିଗୁଡ଼ା ଗାଁରେ ପଣ୍ଡା ଶବରକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପଣ୍ଡା ଶବରର ପରିବାର ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ପଣ୍ଡା ଶବରକୁ ମାରି ଗାଁ ନିକଟ ଚାଷ ଜମିରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଗୁଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବକୁ ଜବତ କରିଛି। ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। 2 ଏକର ଜମିକୁ ନେଇ ଶଳା ଓ ଜ୍ୱାଇଁ ମଧ୍ୟରେ ବିବାଦ ଉପୁଜିଥିଲା। କିଛି ଦିନ ତଳେ ଭଣଜା କୁମୁଟି ଶବରକୁ ଜମି ବିବାଦକୁ ନେଇ ହତ୍ୟା ଧମକ ଦେଇଥିଲେ। ଗତକାଲି ବାପା ପଣ୍ଡା ଶବରକୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ।
ଲଗାଇକି ବାଡ଼ଟା ଲେବଲିଂ କଲି। ସେଟା ମାମୁଁ ଇଏ ସେ ସୁଦାମ ଇଏ ଅର୍ଜୁନ ହେଇକି ସୁଦାମ ଆସିକି ମୋତେ ଧମକାଇଲେ, ବାଡ଼ରେ ତମେ ନେବାକୁ ହେବ ନାହିଁ, ଆମ ନାନୀ ଆମେ ପଟା କରିଦେଇଛୁ ବୋଲିକି। ସିନା ସେଟା ମା କିଣୁଛନ୍ତି, କିଣି ତାଙ୍କେ ପଟା କରି ଦେଇଛନ୍ତି। ତାହେଲେ ଧମକାଇଲେ ଆଉ 7 ତାରିଖ ଦିନ ମୋତେ ଆଟାକ୍ କଲେ ମାରିବା ପାଇଁ। ଆଉ ମୁଁ ଖସିକି ଆଉ ସାଇଡ଼୍ ବାଟେ ପଳାଇଗଲି, ତମେ ନ ପାଉନୁ। ଆଉ ବାପା ମିଳିଗଲେ ତା ସକାଳ 8 ତାରିଖ ଝାଡ଼ା ଯିବି ବୋଲେ ଆଉ 5ଟା ବେଳକୁ ବାପା ମାରିଦେଲେ।
ତେବେ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଜନାର୍ଦ୍ଦନ ମହାପାତ୍ର, ଗୁଣପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଜନାର୍ଦ୍ଦନ, ପଣ୍ଡା ଶବରଙ୍କୁ ହତ୍ୟା କରିବା ପଛର ପ୍ରାଥମିକ କାରଣ ପୋଲିସ କ'ଣ କହୁଛି? କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଗଲା ଏବଂ ତାଙ୍କୁ ଫିଙ୍ଗି ଦିଆଗଲା?
ହଁ, ଦେଖନ୍ତୁ ଶୁଭଶ୍ରୀ, ଯାହା ଆଜି ତମାମ ଘଟଣା ଜଣାପଡୁଛି, ଗୋଟେ ଚିନାରୀ ଗୁଣପୁର ଥାନା ଅନ୍ତର୍ଗତ ଚିନାରିଗୁଡା ଗ୍ରାମ ନିକଟ ଗୋଟେ ଜମିରେ ଗୋଟେ ଡେଡ ବଡି ପଡି ରହିଥିଲା କାଲି, ଗତକାଲି। ତ ସେଇ ସମ୍ପର୍କରେ ତାଙ୍କ ପରିବାରର ଯିଏ ମୃତକ ତାଙ୍କ ପୁଅ କୁମୁଟି ଶବର, ସେ ଯାଇ ଗୁଣପୁର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କ ବାପାଙ୍କୁ ହତ୍ୟା କରି କିଏ ଫିଙ୍ଗି ଦେଇଥିବାର ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଗୁଣପୁର ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। କିନ୍ତୁ ଯେ ଡେଡ ବଡି ଯୋଉଟା ପଡିଛି, ତାଙ୍କ ଦେହରେ କିଛି କ୍ଷତ ଚିହ୍ନ ରହିଛି, ଯାହାଦ୍ୱାରା ପୋଲିସ ଘଟଣା ତଦନ୍ତ କରି ଗୋଟେ ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡର ସହାୟତା ଲୋଡିଛି। ଆଜି ସାଇଣ୍ଟିଫିକ ଟିମ୍ ଡଗ୍ ସ୍କ୍ୱାଡର ସହାୟତାରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଜମି ଜମାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବାର ଗୋଟେ ସୂଚନା ମିଳୁଛି। ତାଙ୍କ ପୁଅ କହିବା ଅନୁଯାୟୀ ଗୋଟେ 2 ଏକର ଜମି ପାଇଁ ତାଙ୍କ ଜ୍ୱାଇଁ ଶଳାଙ୍କ ମଧ୍ୟରେ ଗୋଟେ ବିବାଦ ଲାଗି ରହିଥିଲା। ତ ଦୁଇ ଶଳା ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ମଧ୍ୟ ତାଙ୍କର ପୁଅ କହିଛନ୍ତି, ମୃତକର ପୁଅ।
ଏହି ଘଟଣାରେ ପୋଲିସ କାହାକୁ ଅଟକ ରଖିଛି କି? କାହା ଉପରେ ସନ୍ଦେହ ଅଧିକ ଘନୀଭୂତ ହୋଇଛି ପୋଲିସର?
ହଁ, ବର୍ତ୍ତମାନ ଯିଏ ଶଳା ଯୋଉ ଦୁଇ ଜଣ ତାଙ୍କ ସହିତ ବିବାଦରେ ଥିଲେ, ତାଙ୍କ ଜ୍ୱାଇଁ ଶଳା ମଧ୍ୟରେ ଯୋଉ ବିବାଦ ଲାଗିଯାଇଥିଲା, ଦୁଇ ଜଣ ଶଳାଙ୍କୁ ନେଇ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଜଣଙ୍କ ନାଁ ଅଦାମ ଶବର, ଆଉ ଜଣଙ୍କ ନାଁ ହଉଛି ଅର୍ଜୁନ। ସେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ତଦନ୍ତ ଜାରି ରଖିଛି।
ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ପଚରାଉଚରା କରୁଛି ଏବଂ ଶବ ଜବତ ହେବା ପରେ ଫରେନ୍ସିକ୍ ଟିମ୍ ମଧ୍ୟ ଆଜି ଘଟଣାସ୍ଥଳକୁ ଆସୁଛନ୍ତି, ଛାନଭିନ କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜନାର୍ଦ୍ଦନ, ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବା।